ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଜାନୁଆରୀ 15ରୁ ଆଜି ହେଇଗଲା 27 ତାରିଖ। ଆଜି ଦେଖନ୍ତୁ, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଅରବିନ୍ଦ ମହାପାତ୍ରଙ୍କର ନିଲମ୍ବନ। ଆଉ ୟାକୁ ନେଇକରି ବିଭିନ୍ନ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଉଥିଲା। ଆଉ ଚର୍ଚ୍ଚା ତ ହେଇସାରିଛି, ଆଉ ବି ମଧ୍ୟ ଚର୍ଚ୍ଚା କ'ଣ ଆଗକୁ ହେବ ସେ ତ କହିହେବନି। କିନ୍ତୁ ଆଜି ଆସିବା ଆମେ ଆଉ ଗୋଟେ ଚର୍ଚ୍ଚାରେ ଯେ ଦେଖନ୍ତୁ, ମାତ୍ର ଆଉ କେଇଟା ମାସ, ମାନେ ମଝିରେ ଆଉ ଗୋଟିଏ ମାସ 2 ମାସ ପରେ ଏପ୍ରିଲରେ ରାଜ୍ୟସଭା ଯେଉଁ ନିର୍ବାଚନ ହେବ। ରାଜ୍ୟସଭା ନିର୍ବାଚନ ବର୍ତ୍ତମାନ ଚାରୋଟି ଆସନ ଖାଲି ହେଉଛି। ଚାରୋଟି ଆସନ ଯଦି ଖାଲି ହେଉଛି, ଚାରୋଟି ଆସନରେ ଭାରତୀୟ ଜନତା ପାର୍ଟି ପାଖରେ ଦୁଇଟି ଆସନ ପାଇଁ ବର୍ତ୍ତମାନ ସଂଖ୍ୟା ଅଛି, ଆଉ ବିଜୁ ଜନତା ଦଳ ପାଖରେ ଗୋଟିଏ ଆସନ ପାଇଁ ସଂଖ୍ୟା ଅଛି। ଆଉ ଗୋଟିଏ ଆସନ ପାଇଁ ନା ବିଜୁ ଜନତା ପାଖରେ ସଂଖ୍ୟା ଯେଉଁ ଯେତିକି ବଳିବ ନାହିଁ, ସିଏ ଗୋଟିଏ ଆଉ ଗୋଟେ ଦେଇପାରିବେ, ନା ଭାରତୀୟ ଜନତା ପାର୍ଟି ପାଖରେ ଯେଉଁ ଯେତିକି ସଂଖ୍ୟା ବଳିବ ସିଏ ଆଉ ଗୋଟେ ଦେଇପାରିବେ, ନା କଂଗ୍ରେସ ପାଖରେ ସଂଖ୍ୟା ଅଛି ନା ସେ ଆଉ ଗୋଟିଏ ରାଜ୍ୟସଭାକୁ ପଠାଇ ପାରିବ। ୟାକୁ ନେଇକରି ବିଭିନ୍ନ ମହଲରେ ବର୍ତ୍ତମାନ ଏଭଳି ଗୋଟିଏ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି ଯେ ଚତୁର୍ଥ ବିଧାନସଭା ଆସନଟି କିଏ ନେଉଛି। ବିଜେଡ଼ି ଆଉ ବିଜେପି ଭିତରେ ଯଦି ବିଗତରେ ତ ବହୁତ ସମୟ ଦେଖନ୍ତୁ, ବହୁତ ଥର ହେଇଛି, ତାଙ୍କ ଭିତରେ ଗୋଟେ ସମନ୍ୱୟ ରହିଛି ଏବଂ ସେ ଯେମିତିକି ଦେଖନ୍ତୁ, ଆମର ଅଶ୍ୱିନୀ ବୈଷ୍ଣବ କ୍ଷେତ୍ରରେ ବିଜୁ ଜନତା ଦଳ ଯେତେ ବିରୋଧ କରୁଥିଲେ ବି ଭାରତୀୟ ଜନତା ପାର୍ଟିକୁ, କିନ୍ତୁ ସେ ସମର୍ଥନ ଦେଇଛି। ଆଉ ରାଜ୍ୟସଭା ନିର୍ବାଚନ ସରିଛି ବା ରାଜ୍ୟସଭାର ଜଣେ କେହି ନା କେହି ଜଣେ ରାଜ୍ୟସଭାକୁ ହେଇଛନ୍ତି ବା ଅଶ୍ୱିନୀ ବୈଷ୍ଣବ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ତିନୋଟି ଆସନ ଯେତିକି ସଂଖ୍ୟା ଅଛି ଦୁଇ ଜଣଙ୍କ ପାଖରେ ବା ଦୁଇ ଦଳ ପାଖରେ ତିନୋଟି ଆସନ ସେମାନେ ମାନେ ଅତି ମାନେ ଇଏ ଭାବରେ ଜିତିପାରିବେ। ସଂଖ୍ୟା ଯେତିକି ଅଛି ସେ ଠିକ୍ସେ ଜିତିପାରିବେ। କିନ୍ତୁ ଆଉ ଗୋଟିଏ ଆସନ ପାଇଁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା, କିଏ କାହାକୁ ସମର୍ଥନ ଆଣିବେ। ବିଜେଡ଼ି ଯଦି ସମର୍ଥନ ଦେବ ବିଜେପିକୁ, ତାହେଲେ ଆଉ ଗୋଟେ ନିଶ୍ଚୟ ଯିବ। ଆଉ ବିଜେଡ଼ି ଯଦି କଂଗ୍ରେସକୁ ମାଗିବ, ସେ ମଧ୍ୟ ଦେଇପାରିବ, ବିଜେଡ଼ି ଦେଇପାରିବ। ଏଭଳି ବର୍ତ୍ତମାନ ରହିଛି। ତାହେଲେ ବର୍ତ୍ତମାନ କିଏ ଆଉ ଯେଉଁ ଗୋଟିଏ ଆସନ ସେ କେମିତି ଯିବ? ଇଏ ତ ହେଲା କଥା, ସେ ସେତେବେଳେ କିଏ କାହାକୁ ମାନେ ସମର୍ଥନ କରିବ ସେ ତ ଅଲଗା କଥା। କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କାହାକୁ ରାଜ୍ୟସଭାକୁ ପଠାଇବ, ଏଇ ଯେଉଁ ବର୍ତ୍ତମାନ ମାନେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା, ସେ କଳ୍ପନା ଜଳ୍ପନାର ନିଶ୍ଚୟ ତ ତା'ର ପୂର୍ଣ୍ଣଚ୍ଛେଦ ପଡ଼ିବ ନିଶ୍ଚୟ, କିନ୍ତୁ ହୁଏତ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲ, ଯାହା ଚର୍ଚ୍ଚା ହେଉଛି, ମନମୋହନ ସାମଲ ରାଜ୍ୟସଭାକୁ ଯିବା ପାଇଁ ଚାହୁଁଛନ୍ତି ସତ, କିନ୍ତୁ ଜଣଙ୍କୁ ଦୁଇଟି ପଦବୀ, ଯେଉଁ ରାଜ୍ୟସଭା ରାଜ୍ୟ ସଭାପତି ଆଉ ସେପଟରେ ରହିଲା ଆମର କ'ଣ ରାଜ୍ୟସଭା ନିର୍ବାଚନ ଗୋଟିଏ ରାଜ୍ୟସଭା ଆସନ, ଯଦି ଦୁଇ ଜଣଙ୍କୁ ଦୁଇଟି ଆସନ ତାଙ୍କୁ ପଦବୀ ତାଙ୍କୁ ଦିଆଯାଏ, ତାହେଲେ ନିଶ୍ଚୟ ଅସନ୍ତୁଷ୍ଟ ଆହୁରି ବଢ଼ିଯିବ। ତେଣୁକରି ୟାକୁ ନେଇକରି ଦଳ ଭିତରେ ବର୍ତ୍ତମାନ ଗୋଟିଏ ଚାଲିଛି, ଛକାପଞ୍ଝା ଚାଲିଛି। ଆଉ ବିଜୁ ଜନତା ଦଳ କହିବା, ବିଜୁ ଜନତା ଦଳ ଭିତରେ ବର୍ତ୍ତମାନ ଯେଉଁ ଘଟଣା ଘଟିଯାଇଛି, ଯେଉଁ ଜାନୁଆରୀ 15ରେ ଯେଉଁ ଅରବିନ୍ଦ ମହାପାତ୍ରଙ୍କୁ ଯେଉଁ ଦଳରୁ ନିଲମ୍ବନ କରାହେଲା, ସେ ଜାଗାରେ ନବୀନ ପଟ୍ଟନାୟକଙ୍କର କ'ଣ ରହିଛି ଚିନ୍ତାଧାରା, ଯେଉଁଟା କାହାକୁ ସିଏ ଦେବେ ରାଜ୍ୟସଭା ପାଇଁ ଟିକେଟ୍ ଦେବେ ବା କାହାକୁ ମନୋନୀତ କରିବେ? ଶୁଣାଯାଉଛି ଯେ ସନ୍ତୃପ୍ତ ମିଶ୍ର ବର୍ତ୍ତମାନ ଅଛନ୍ତି, ନବୀନ ପଟ୍ଟନାୟକ ଯିଏ ଅଛନ୍ତି ରାଜନୈତିକ ସଚିବ ଅଛନ୍ତି। ତାପରେ ରହିଛନ୍ତି କ'ଣ, ଯେଉଁଥିପାଇଁ ଆଜି ନବୀନ ପଟ୍ଟନାୟକ ଚର୍ଚ୍ଚାରେ, ଯେଉଁ 2019ରୁ 2024 ଭିତରେ ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଯେଉଁ ଭଳି ଭାବରେ ଦାୟିତ୍ୱ ଦେଇକରି ସେ ଯାହା 2000ରୁ 2019 ପର୍ଯ୍ୟନ୍ତ ଯେତିକି ଚର୍ଚ୍ଚାରେ ଥିଲେ, 19ରୁ 24 ଭିତରେ ଆହୁରି ଚର୍ଚ୍ଚାକୁ ଆସିଗଲେ। ସିଏ ବର୍ତ୍ତମାନ କାହାକୁ ଦେବେ? ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ଦେବାର ଯେଉଁ ବ୍ୟବସ୍ଥା କରା ମାନେ ରହିଛି ବର୍ତ୍ତମାନ, ଯାହା ରାଜନୈତିକ ସମୀକ୍ଷକ ମହଲରେ ଆଉ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବି ଚର୍ଚ୍ଚା ହେଉଛି କାହାକୁ ଦିଆଯିବ, ଆଉ ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି ନବୀନ ପଟ୍ଟନାୟକ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଧର୍ମପତ୍ନୀଙ୍କୁ ମଧ୍ୟ ମନୋନୀତ କରିପାରନ୍ତି ରାଜ୍ୟସଭାକୁ ପଠାଇବା ପାଇଁ। ତାପରେ ରହିଛନ୍ତି ସନ୍ତୃପ୍ତ ମିଶ୍ର। ସନ୍ତୃପ୍ତ ମିଶ୍ର ଯେତେବେଳେ ବିଧାନସଭାକୁ ନା ଯେତେବେଳେ ବିଜେଡ଼ିର ଜଣେ ସକ୍ରିୟ ସଦସ୍ୟ, ଆଉ ବିଗତରେ 2024 ନିର୍ବାଚନରେ କଟକରୁ ପ୍ରତିଦ୍ୱନ୍ଦିତା କରିଥିଲେ ଲୋକସଭା ଆସନ ପାଇଁ, ସେଠି ହାରିଛନ୍ତି। ହାରିଲା ପରେ ମଧ୍ୟ ତାଙ୍କୁ ପଦବୀ ଦିଆଯାଇଛି କ'ଣ ଇଏ ନବୀନ ବାବୁଙ୍କର ରାଜନୈତିକ ସଚିବ। ତେଣୁକରି ବର୍ତ୍ତମାନ ବିଜୁ ଜନତା ଦଳ, ବିଶେଷ କରି ନବୀନ ପଟ୍ଟନାୟକ ବର୍ତ୍ତମାନ କାହାକୁ ପ୍ରାର୍ଥୀ କରିବେ ତାକୁ ନେଇକରି ମାନେ ଦଳୀୟ ମହଲରେ ଗୋଟିଏ ଉତ୍କଣ୍ଠା ପ୍ରକାଶ ପାଇଛି। ଆଉ ଯଦି ସନ୍ତୃପ୍ତ ମିଶ୍ରଙ୍କୁ ମନୋନୀତ କରାଯାଏ, ତାହେଲେ ଅନ୍ୟ ଯେଉଁମାନେ ସବୁ ବିଧାୟକ ଅଛନ୍ତି ସେମାନେ କେତେ ସମର୍ଥନ କରିବେ? ଯଦି ଆମର ସୁଜାତା କାର୍ତ୍ତିକ ଦିଆଯାଏ, ତାହେଲେ ତାଙ୍କୁ କେତେ ସମର୍ଥନ କରିବେ? ଆକୁ ନେଇକରି ଚର୍ଚ୍ଚା ଧୀରେ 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 ଗୋଟେ ଜୋର ହେବାରେ ଲାଗିଛି। ତାପରେ ରହିଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ତାର ଦୁଇ ଜଣ ନିଶ୍ଚୟ ଦେବା ପାଇଁ ତା ସଂଖ୍ୟା ରହିଛି। ଆଉ ଯେଉଁ ଜଣେ, ଆଉ ଜଣେ କିଏ ଯିବ? ବର୍ତ୍ତମାନ ଶୁଣାଯାଉଛି ଯେ ଦିଲ୍ଲୀପ ରାୟ ବର୍ତ୍ତମାନ ସ୍ୱାଧୀନରୁ ଲଢ଼ିବେ। ଆଉ ଦିଲ୍ଲୀପ ରାୟ ଯଦି ଦଳୀୟ ପ୍ରାର୍ଥୀ ହୁଅନ୍ତି, ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀ ହୁଅନ୍ତି, ତାହେଲେ ତାଙ୍କ ପାଖରେ ସଂଖ୍ୟା ନାହିଁ। ସିଏ କାହାକୁ ହୁଏତ ଆଜି ମୁଁ ଏ ବାବଦରେ, ସରି, ଗତକାଲି ଏ ବାବଦରେ ମୁଁ ତାଙ୍କର ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ତାଙ୍କୁ ମୁଁ ଏ ବିଷୟରେ ପ୍ରଶ୍ନ କଲାବେଳେ ସେ କହିଲେ ଯେ ଦେଖନ୍ତୁ, ସେ ସମୟ ଅଛି ଆଉ ଆମ ପାଖରେ ଯେ ନିଶ୍ଚୟ ମାନେ ସଂଖ୍ୟା ଆସି ପହଞ୍ଚିବ। ମୁଁ ତଥାପି ତାଙ୍କୁ ପଚାରିଲି, ଆଜ୍ଞା ଦେଖନ୍ତୁ, କ'ଣ ଆମର ପୁଣି ଆଉ ଥରେ ଆପଣଙ୍କ ଦଳ ନବୀନ ବାବୁଙ୍କୁ ଅନୁରୋଧ କରିବ କି ସମର୍ଥନ ପାଇଁ? ନା ନବୀନ ବାବୁ କ'ଣ ସେପଟେ କଂଗ୍ରେସକୁ ମଧ୍ୟ ଆମେ ଅନୁରୋଧ କରିପାରିବୁ? ତମେ ଦେଖନ୍ତୁ, ଜଣେ ଭାରତୀୟ ଜନତା ପାର୍ଟିର ସାଂସଦ ସେ କେଉଁ ଭଳି କହୁଛନ୍ତି ଯେ ଆମେ ଆବଶ୍ୟକ ପଡ଼ିଲେ କଂଗ୍ରେସକୁ ମଧ୍ୟ ସମର୍ଥନ ପାଇଁ ଅନୁରୋଧ କରିବୁ। ତେଣୁ ରାଜନୀତିର ଯେଉଁ ପଶାପାଲିରେ ମାନେ ଖେଳିବାକୁ, ପଶାପାଲି ଖେଳିବାକୁ ହେଲେ ମାନେ କେଉଁ ସ୍ତରକୁ ଯାଇପାରନ୍ତି। ଦର୍ଶକ ବନ୍ଧୁ, ଏ ବିଷୟରେ ମୁଁ କାହିଁକି କହୁଛି ଯେ ବର୍ତ୍ତମାନ ତ ବିଜେଡ଼ିର ସ୍ଥିତି ବର୍ତ୍ତମାନ ଏଇଆ, ନବୀନ ପଟ୍ଟନାୟକ ବର୍ତ୍ତମାନ ଏଭଳି ଚର୍ଚ୍ଚାରେ ରହିଛନ୍ତି, ଆଉ ତାଙ୍କ ଦଳର ଯେଉଁମାନେ ଅଛନ୍ତି, ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକଳାପକୁ ସେଥିରେ ଆଉ ଗ୍ରହଣ କରୁନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଯେଉଁ ଆମର ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କଲେ, ତାପରେ ସେ ରାଜ୍ୟସଭାକୁ କାହାକୁ ପଠାଇବେ ଆକୁ ନେଇକି ଯେଉଁ ବର୍ତ୍ତମାନ କାର୍ଯ୍ୟ ମାନେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି, ହୁଏତ ତାଙ୍କର ଦଳର ବିଧାୟକମାନେ ତାଙ୍କଠାରୁ ଧୀରେ ଧୀରେ ଦୂରେଇ ଗଲେଣି। ଯଦି ଦୂରେଇ ଗଲେଣି, ତାହେଲେ ଯେଉଁ ଚତୁର୍ଥ ଆସନ ସ୍ୱାଧୀନ ପ୍ରାର୍ଥୀ ଯଦି କେହି ନା କେହି ହୁଅନ୍ତି, ଏଥିରେ ଘୋଡ଼ା ବେପାର ହେଇପାରେ। ତାକୁ ନେଇକରି ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେଣୁ ମୁଁ ଏତିକି କହିବି ଯେ ଭାରତୀୟ ଜନତା ପାର୍ଟି ଯଦି ମନମୋହନ ସାମଲକୁ ରାଜ୍ୟସଭାକୁ ପଠାଏ, ତାହେଲେ ଧର୍ମେନ୍ଦ୍ରଙ୍କ ଶିବିର କହିବାକୁ ଗଲେ ଏକଦମ ନୀରବ ରହିବ ନା, ସେ କିଛି ନା କିଛି କରିବାକୁ ପଛେଇବେ ନାହିଁ। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ତାପରେ ଆଉ ଗୋଟିଏ କଥା ହେଉଛି, ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁ ସରକାର ବର୍ତ୍ତମାନ ଯେଉଁ ବିଭିନ୍ନ ନିଗମର ଆଉ ଆମର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏ ବାବଦରେ କୌଣସି ପ୍ରଶ୍ନ କରୁନାହାନ୍ତି, ଆମ ଇଏ ଉଠାଉନାହାନ୍ତି। ଆଉ ଏ ବାବଦରେ ମଧ୍ୟ ଗଣମାଧ୍ୟମକୁ କୁହାଯାଇଛି, କାଳେ ଯେ ଚର୍ଚ୍ଚା ହେଉଛି, ଗଣମାଧ୍ୟମକୁ କୁହାଯାଉଛି ଇଏ ବାବଦରେ ଆଉ ପ୍ରଶ୍ନ କରନ୍ତୁ ନାହିଁ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଉ ଆମର ନିଗମର ଅଧ୍ୟକ୍ଷ ନିଯୁକ୍ତି ଏ ବାବଦରେ ଗଣମାଧ୍ୟମ ଆଉ ପ୍ରଶ୍ନ କରିବ ନାହିଁ ବୋଲିକିରି ବା କରନ୍ତୁ ନାହିଁ ବୋଲିକି ମାନେ ତାଙ୍କୁ ଏଭଳି କିଛି ନିର୍ଦ୍ଦେଶ ଦିଆହେଇଛି ଯେ ୟା ଉପରେ ଆଉ ପ୍ରଶ୍ନ କରନ୍ତୁ ନାହିଁ। ଇଏ ପ୍ରଶ୍ନ କାହିଁକି କରିବେ ନା, ଏ ବାବଦରେ ବର୍ତ୍ତମାନ କୌଣସି ଇଏ ମିଳୁନାହିଁ। ତେଣୁ ଆଗାମୀ ଦିନରେ ରାଜ୍ୟସଭା ନିର୍ବାଚନ ଯେଉଁଭଳି ଅଛି, ଦଳ କାହାକୁ କରିବ, ଆଉ ଭାରତୀୟ ଜନତା ପାର୍ଟି ଦଳ ଯେଉଁଭଳି ଭାବରେ ବର୍ତ୍ତମାନ ଧୀରେ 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 ଗୋଟେ କନ୍ଦଳ ଯେଉଁ ମାନେ ଯେତିକି ଅଛି, ଯଦି ୟା ଭିତରେ ହୁଏତ କାହାକୁ ଚୟନ କରାଯାଏ, ତାହେଲେ ଗୋଷ୍ଠୀ କନ୍ଦଳ ଆଉ ତୀବ୍ର ରୂପ ନେଇଯିବ। ତେଣୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି ରାଜ୍ୟସଭା ନିର୍ବାଚନ। ତିନୋଟି ଆସନ ସଂଖ୍ୟା ଅଛି, ଆଉ ଗୋଟିଏ ଆସନ ପାଇଁ ସେ ଜଣକ କିଏ, ସ୍ୱାଧୀନ ନା ଦୁଇ ଜଣଙ୍କର ସହମତି, ଯେଉଁଟାକି ବିଜେପି ଆଉ ବିଜେଡ଼ି ଯଦି ସହମତିରେ ହୁଏ, ତାହେଲେ ସାଧାରଣ ଲୋକଙ୍କ ପାଖରେ ହୁଏତ ସେମାନେ ଆହୁରି ଚର୍ଚ୍ଚାକୁ ଆସିବେ ବା ଆହୁରି ନିନ୍ଦିତ ହେବେ, ଆଉ ପଞ୍ଚାୟତ ନିର୍ବାଚନକୁ ସେମାନେ ଉଚିତ ଜବାବ ଦେବେ ବୋଲି ଚର୍ଚ୍ଚା ହେଉଛି। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।